ନଦୀକୁ ଡେଇଁଲେ ଯୁବକ। କାହିଁକି ଏହି ପୋଲ ଉପରୁ ବାରମ୍ବାର ଡେଇଁ ଜୀବନ ହାରୁଛନ୍ତି ଲୋକେ? ଆଗରୁ ଏହି ପୋଲରୁ ମା ତାର ଛୋଟ ଛୋଟ ଛୁଆଙ୍କୁ ଧରି ନଦୀକୁ ଡେଇଁ ଜୀବନ ହରାଇଥିବା ବେଳେ ଆଜି ଆଉ ଏକ ଦୃଶ୍ୟ ସାମ୍ନାକୁ ଆସିଛି। ପୋଲ ଉପରୁ ବ୍ରାହ୍ମଣୀ ନଦୀକୁ ଡେଇଁ ଯୁବକ ନିଖୋଜ। ଗତକାଲି ରାତି 10ଟା ସମୟରେ ପତ୍ରପୁର ଗାଁର 19 ବର୍ଷୀୟ ଯୁବକ ସୌମ୍ୟରଞ୍ଜନ ବେଜ ପତ୍ରପୁର ପୋଲରୁ ବ୍ରାହ୍ମଣୀ ନଦୀକୁ ଡେଇଁଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ପତ୍ରପୁର ଗାଁର ସୌମ୍ୟରଞ୍ଜନ ବେଜ ପତ୍ରପୁର ଅଞ୍ଚଳରେ ଥିବା ବିୟର ବାରରେ କାମ କରୁଥିଲେ। କିନ୍ତୁ ଗତକାଲି ରାତିରେ ବିୟର ବାର ଦୋକାନ ବନ୍ଦ ହେବା ପରେ ଘରକୁ ଆସୁଥିଲେ। ମାତ୍ର 100 ମିଟର ଦୂରକୁ ଆସି ପତ୍ରପୁର ପୋଲରୁ ଡେଇଁଥିବା ଜଣାପଡ଼ିଛି। ଖବର ପାଇ ପରିବାର ଲୋକେ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଘଟଣାସ୍ଥଳରେ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପତ୍ରପୁରଠାରୁ ଶ୍ରୀରାମପୁର ପର୍ଯ୍ୟନ୍ତ ନଦୀ ଭିତରେ ଖୋଜାଖୋଜି କରୁଛନ୍ତି। ବର୍ଷା ସତ୍ତ୍ୱେ ବି ଖୋଜାଖୋଜି ଜାରି ରହିଛି। ସୌମ୍ୟରଞ୍ଜନ କାର୍ଯ୍ୟ କରୁଥିବା ବିୟର ବାର ଦୋକାନ ବନ୍ଦ ଥିବା ବେଳେ ବାର ମାଲିକ ବା କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। Bureau report, Shakti news.
ଯାଉଛୁ, ମୋ ଭାଇ କାଲି ରାତିରୁ ନିଖୋଜ ଅଛି। ଖବର ପାଇଲୁ କି ସେ ନଈକି ଡେଇଁ ପଡ଼ିଛି ବୋଲି, ତାଙ୍କୁ ଖୋଜିବାକୁ ଆସିଛୁ। ଏଇଠି ଗାଁରେ ବୁଲାବୁଲି କରନ୍ତି, କାମ ବେଶୀ ଦିନ ହେଲା କରିନାହାନ୍ତି, ଏବେ ନୂଆ ନୂଆ କାମ କରୁଥିଲେ।
କୋଉଠି?
ଏ ଆମ କାଉଣ୍ଟରରେ।
କାହା କାଉଣ୍ଟର?
ପଲେଇ ବାର ଆଣ୍ଡ ରେଷ୍ଟୁରାଣ୍ଟରେ।
କାଲି କେତେଟା ବେଳୁ ଘରକୁ ଯାଇନାହାନ୍ତି ଭାଇ?
ସନ୍ଧ୍ୟା 5ଟା ବେଳେ ଘରକୁ ଯାଇଥିଲେ, ତାପରେ ଘରକୁ ଆସିଛନ୍ତି, ଆଉ ଯାଇ ଫେରି ନାହାନ୍ତି।
କ'ଣ ଭାବୁଛନ୍ତି?
ଆମେ ଖବର ପାଇଲୁ କି 10ଟା 35ରେ ମୋତେ କଲ୍ ଆସିଲା କି ମୋ ଭାଇ ନଈକି ଡେଇଁ ପଡ଼ିଛି, ତ ସେତେବେଳଠୁ ଆସି ଆମେ ଏପର୍ଯ୍ୟନ୍ତ ଖୋଜାଖୋଜି ଲଗେଇ ରଖିଛୁ।
କୋଉ ବ୍ରିଜ୍?
ପତ୍ରପୁର ବ୍ରିଜ୍।
କ'ଣ ଘରେ କି ଝଗଡ଼ାଝାଟି ହେଇଥିଲେ?
ନାଇଁ, ଘରେ କୌଣସି ପ୍ରକାର ଝଗଡ଼ା।
ଜଣେ କାହିଁକି ନଈକି ଡେଇଁଲା? କ'ଣ ରହିଛି ଉଦ୍ଦେଶ୍ୟ? କ'ଣ ଭାବୁଛନ୍ତି?
ଏ ପର୍ଯ୍ୟନ୍ତ ଆମେ କିଛି ସିଓର ହେଇନୁ ଘଟଣା କ'ଣ ଘଟିଛି। ଆମେ ତାଙ୍କୁ ଖୋଜା ଲଗେଇ ରଖିଛୁ, ଯେତେବେଳେ ପାଇବୁ ତାପରେ ଜାଣିବୁ। କାଲି ରାତିରେ ମଧ୍ୟ ଆସିଥିଲେ। କାଲି ରାତିରେ ଖୋଜାଖୋଜି କରିଥିଲୁ, ପାଇନଥିଲୁ। ସକାଳୁ ଯାଇକି ଆଉ ଥରେ ବି ଖୋଜାଖୋଜି କରି ଆସିଲୁ, ପାଇଲୁ। ଏବେ ଆଉ ଥରେ ଯାଉଛୁ।